ଏଇଟା ବୋଧେ ୟୁନିଭର୍ସରୁ ସିଗ୍ନାଲ ଆସିଲା କି କିଛି ଗୋଟେ ଭଲ ହେବାକୁ ଯାଉଛି। ଆଣ୍ଡ ଯେହେତୁ ଅବିକା ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁ କିଛି ଭଲ ହିଁ ହେଉଛି ଆସ୍ତେ ଆସ୍ତେ, ଆଣ୍ଡ ଭଲ ଟିମ୍ ମାନଙ୍କୁ ସ୍କୋପ୍ ମିଳୁଛି, ଭଲ ୟଙ୍ଗ ଟିମ୍ ମାନଙ୍କୁ ଆପ୍ରୋଚ୍ ମିଳୁଛି, ତ ଡେଫିନେଟଲି ଆମର ବି ଗୋଟେ ହୋପ୍ ଅଛି କି କେମିତି ଏ ଫିଲ୍ମଟି ଲୋକଙ୍କ ପାଖେ ଯାଇକି ପହଞ୍ଚୁ। ସେଇ ୱେଟ୍ଟି ଅବିକା like it's over already. 7th ଏପ୍ରିଲରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ।
ସୋ 7 ଏପ୍ରିଲକୁ ମୁଭି ରିଲିଜ୍ ହେଉଛି, ଆପଣମାନେ ସମସ୍ତେ ଆସନ୍ତୁ ଆଣ୍ଡ ମୁଭି ଦେଖନ୍ତୁ। ମୋର କ୍ୟାରେକ୍ଟର ଗୋଟେ ସିମ୍ପଲ୍ ଆଣ୍ଡ ସୋବର କ୍ୟାରେକ୍ଟର, ମାନେ ମୋର ଯେଉଁଟା ରିଏଲ୍ କ୍ୟାରେକ୍ଟର ସେ ଉପରେ ଟିକେ ଟିକେ ମ୍ୟାଚ୍ କରେ। ସୋ ମୋ କ୍ୟାରେକ୍ଟର ନାଁ ହେଉଛି ଇଶା। ସୋ ଆପଣମାନେ ଇଶାକୁ ଆସନ୍ତୁ ଦେଖିବା ପାଇଁ ଥିଏଟର ହଲ୍କୁ।
ଅଧିକ ଖୁସିର ବିଷୟ କି ଏଇ ଆମର ଡେଲିଭରି ବୟ ରିଲିଜ୍ ହେଉଛି ଏପ୍ରିଲ ମାସ 7 ତାରିଖରେ, ଆଉ ସେଇଥିପାଇଁ ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ନିହାତି ଆବଶ୍ୟକ। ବହୁତ ସୁନ୍ଦର କାହାଣୀଟେ ହେଇଛି, ଆପଣମାନଙ୍କ ମନକୁ ବହୁତ ଛୁଇଁବ। ବିଶେଷ ଘୋଷଣା କି ଯେଉଁମାନେ ବି ଆମର ଓଡ଼ିଶାରେ ଡେଲିଭରି ବୟ ମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ 50% ଡିସକାଉଣ୍ଟ ରଖିଛୁ ଟିକେଟ୍ ହିସାବରେ।
ଯେକୌଣସି ଡେଲିଭରି ବୟ ଏ ଫିଲ୍ମ ଦେଖିବାକୁ ଚାହିଁବେ, ତାଙ୍କ ପାଇଁ 50% ଛାଡ଼। ସିଏ ସେ ୟାକୁ କେମିତି କିନା ତାକୁ ଗ୍ରହଣ କରିପାରିବେ? ସିଏ ଡାଇରେକ୍ଟଲି ଆସିବେ, ଫିଲ୍ମ ଦେଖିବେ। ଆମର ସେଠି ନା କ୍ରୁ ଠିଆ ହେଇଥିବେ ସବୁ ହଲ୍ ପାଖରେ। ମୋର ଯେମିତି ହେଲେ ଦୁଇ ଦୁଇଟି କ୍ରୁ ଥିବ, ନହେଲେ କାଉଣ୍ଟର ଥିବ। ସେ କାଉଣ୍ଟର ତାଙ୍କ ଟିକେଟ୍ ଡିପୋଜିଟ୍ କରିବେ ଏବଂ ତାଙ୍କର 50% ନେଇକି ଯାଇପାରିବେ।